ମୋ ନାଁ ଅମୂଲ୍ୟ ଭଞ୍ଜ, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ପଳାସିଆ ଗ୍ରାମରୁ ଆସିଅଛି।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ପଳାସିଆ ଗ୍ରାମ। ବଢ଼ିଆ ନାଁଟିଏ ଅମୂଲ୍ୟ, ଯାହାର ମୋଲ ନାହିଁ। କ'ଣ ଅନୁଭୂତି ଅଛି ସାର୍?
ମୋର ଅନୁଭୂତି, ମୋର ଏଇ 8 ବର୍ଷ ଆଗରୁ ମୋତେ ଜଣ୍ଡିସ୍ ହେଇଥିଲା। ଜଣ୍ଡିସ୍ ହେଇଥିଲା, ଏଭଳିଆ ଭାବରେ ସିରିୟସ୍ ହେଇଗଲା। ତାପରେ ମୁଁ କଟକ ଗଲି। କଟକରେ ଡାକ୍ତର କହିଲା ଆଡ଼ମିସନ୍ ହେଇତେ ହେବ। ତେଣୁ ମୋର ସେଇ ସବୁ ପରିସ୍ଥିତି ଖରାପ, ମାନେ ମୋ ଶାଶୁ ମରିଥିଲେ, 8 ଦିନ ଥିଲା। ତେଣୁ 2 ଦିନ ପରେ ଆସିତେ ହେବ। ଡାକ୍ତର କହିଲେ କିସ ଯେ ତୁମକୁ ଏଠି ଆଡ଼ମିସନ୍ ରହିତେ ହେବ। ତେଣୁ ମୁଁ କିସ କରିବି ସେଇ ସମୟ ପରିସ୍ଥିତିରେ କାଳିଆକୁ ହାତ ଟେକି ଦେଇଥିଲି, ପ୍ରଭୁ ଏଭଳିଆ ଛକିରେ ମୁଁ କେ ବାଡ଼କୁ ଯିମି? ଏଠି ଯଦି ମୁଁ ଡାକ୍ତର କହୁଛି ଏଠି ରହିଯିମି, ତାହେଲେ ସେଠି 2 ଦିନ ପରେ ମୋର ଶାଶୁଙ୍କର ଶୁଦ୍ଧିକ୍ରିୟା ଘାଟକୁ ବା ଦୁନିଆ। ତାପରେ ମୋ ମିସେସ୍ ମୋ ସାଙ୍ଗରେ ଅଛନ୍ତି। ତେଣୁ ମହାପ୍ରଭୁକୁ ଡାକିଲି। ଡାକିକି ମୁଁ ଡାକ୍ତରଙ୍କୁ କହିଲି, ମୁଁ ଆଜ୍ଞା ମୁଁ ଯିବାକୁ ହେବ ନା। ଡାକ୍ତର କହିଲେ ତୁମେ ଯାହା କରୁଛ କର, ତୁମେ ତୁମ ଶାଶୁ ସାଙ୍ଗରେ ଚାଲାଅ। ମୁଁ ଯାହା ହେବ ହେବ, ସେଇ ପ୍ରଭୁଙ୍କ ଉପରେ ଇଚ୍ଛା, ସେଇ ମହାପ୍ରଭୁଙ୍କର ଇଚ୍ଛା, ରଖିଲେ ରଖିବେ, ମାରିଲେ ମାରିବେ, ଯାହା କରିବେ କରିବେ। ମୁଁ ଏଇ କ'ଣ କରିବି? ମୁଁ ଆଗକୁ ବି ଗଲେ ଇଏ, ପଛକୁ ଗଲେ ବି ଇଏ। ଯାଉଛି ପ୍ରଭୁଙ୍କୁ ଡାକିକି ଆସିଲି। ମହାପ୍ରଭୁଙ୍କ ଦ୍ୱାରା ଆସି ଏଠି ଆମର ସେ ଜଳେଶ୍ୱରପୁର ଡାକ୍ତରଖାନାରେ ସାମାନ୍ୟ 300 ଟଙ୍କାରେ ମୋ ଦେହ ପୁରା ସମ୍ପୂର୍ଣ୍ଣ ଭାବରେ ଯାଉ। ମହାପ୍ରଭୁଙ୍କର ସେ କରୁଣା, ମହାପ୍ରଭୁଙ୍କ କରୁଣା ତ କହିହେବନି, ଅପାର କରୁଣା। ଯାଉ ମୁଁ ବହୁତ ସୁସ୍ଥ ହେଇଗଲି, ମୋ ଜଣ୍ଡିସ୍ ବି ଭଲ ହେଇଗଲା। ମହାପ୍ରଭୁଙ୍କ ମୁଁ ଦ୍ୱିତୀୟ ଜୀବନ, ସେଇଟା ହେଉଛି ମୋର ଜୀବନର ମାନେ ଦ୍ୱିତୀୟ ଜୀବନ ମିଳିଲା। ନା ଡାକ୍ତର କହିଲେ ଯେ ତୁ ମରିଯା, ତୋର ମରିବା ସମୟ ଆସିଛି, ଆଉ ଏଇଟା ଲାଷ୍ଟ ଷ୍ଟେଜ୍। ଯାଉ ଭଗବାନଙ୍କ ପାଖରୁ ଯାଉ ମହା
ଠାକୁର ତ କହିନଥିବେ, ଏମିତି କିଏ କହିଥିବେ ଲୋକ, ଠାକୁର କେବେ କହିବେନି।
ଠାକୁର ଦ୍ୱିତୀୟ ଭଗବାନ ଆମେ କହୁଛୁ, କ'ଣ ଦ୍ୱିତୀୟ ଭଗବାନ କହୁଛୁ ଆମେ ପରା ଡାକ୍ତରଙ୍କୁ। ତେଣୁ ସିଏ କହିଲେ ଆଉ ତୁ ତୋ ଶାଶୁ ସାଙ୍ଗରେ ଯିବା ସମୟ ହେଇଛି। ମୁଁ ଯିବି ଯିବି, ଯାହା କରିବି। ଆଉ ଦ୍ୱିତୀୟ ଦିନ ପରେ ମୋ ଶାଶୁଙ୍କର କାମ ଅଛି, ମିସେସ୍ ସାଙ୍ଗରେ ଅଛନ୍ତି। ଠାକୁର କେବେ ବି ଜୀବନ, ସିଏ ତ ଆମ ରକ୍ଷାକର୍ତ୍ତା ଜୀବନ, ତେଣୁ ସିଏ କହିବେନି। ଆମେ କହୁଛେ ଡାକ୍ତର ଆମ ପାଇଁ କ'ଣ ଦ୍ୱିତୀୟ ଭଗବାନ, କିନ୍ତୁ ସିଏ ବି ସେଇ ପରିସ୍ଥିତିରେ କହିଲେ ତୁମ ଯେଭଳିଆ ଷ୍ଟେଜ୍ କିଛି ବି କରିହେବନି, ତେଣୁ ଆପଣଙ୍କୁ ଏଠି ଆଡ଼ମିସନ୍ ହେବାକୁ ହେବ। ମୁଁ ତ ଆଡ଼ମିସନ୍ ହେଇପାରିବି, କାହିଁକିନା ମୋର ତୁମ ପାଖରେ ଦ୍ୱିତୀୟ ଦିନ ଅଛି, ଆପଣ ଏଠି 3 ଦିନ ରହିତେ କହୁଛନ୍ତି, ମୁଁ ରହିବିନି। କିନ୍ତୁ ତେଣୁ ସେଇ ମହାପ୍ରଭୁଙ୍କୁ ଡାକି ଆସିଥିଲି, ଯାଉ ମହାପ୍ରଭୁ ମୋର ଦୁଃଖ ବୁଝିଥିଲେ। ତେଣୁ ମୁଁ ଗୋଟେ ମୋ ବାବାଙ୍କ ନାଁରେ କହିବି ବୋଲି, ମୋ ବାବାଙ୍କ ମାନେ ମୋ ବାବାର ଏଭଳିଆ ଗୋଟେ ଗ୍ୟାଷ୍ଟ୍ରିକ୍ ଥାଏ, ହାମ୍ପାଣି ଥାଏ, ଯାହାକି ତାଙ୍କର ଏଭଳିଆ ଯାହାକି ସିଚୁଏସନ୍ ଆସିଗଲା, ଯାହାକି ସମସ୍ତେ ଏଠିକା ପାଖ ଡାକ୍ତର ସମସ୍ତେ ମନା କରିଦେଲେ ଯେ ଆପଣ ଟିକେ ବଡ଼ ଡାକ୍ତର ପାଖକୁ ନେଇଯାଅ। ସେତେବେଳେ ଆମର ଶାରୀରିକ ପରିସ୍ଥିତି ବହୁତ ଖରାପ, ଏତେ ପରିସ୍ଥିତି ଖରାପ ଯାହାକି ଖାଇବା ପାଇଁ ପଇସା ବି ଆମ ପାଖରେ ନାହିଁ। ବାବା ଲୋକର କାମ ଦାମ।
କେବେର କଥା ଇଏ?
ଇଏ ଘଟଣା ଘଟିଲାନି, ବିଶେଷ କରି ମୁଁ କହୁଛି ଆପଣଙ୍କର ଏଇଟା 25-26 ବର୍ଷର ଆଜ୍ଞା ଘଟଣା ଆଜ୍ଞା। ସେତେବେଳେ
25-26 ବର୍ଷ ତଳର କଥା।
ସେତେବେଳେ ଆମର ପରିସ୍ଥିତି, ସେତେବେଳେ ପରିସ୍ଥିତି ବହୁତ ଖରାପ ଆଜ୍ଞା। ବାବା ଲୋକର କାମ କରିକି ଆଣିଦେଲେ ଆମେ ଖାଉଥାଉ, କିନ୍ତୁ ଭଗବାନଙ୍କୁ ଡାକୁଥାଏ କିସ କରିବା। ସେତେବେଳେ ରାତି 7ଟା ହେଲାନି ଦେଇ ମୋତେ ସେଇ ସମୟରେ ଜଣେ କହୁଛି ଯେ ଏଇଠି ପାଖ ଡାକ୍ତର ଏଠି ବାଗୁରିକିରେ ଅଛି, ଚାଲା ସେ ବାଗୁରିକି ଚାଲା, କିଛି ହେବନି, ସେଇ ଡାକ୍ତର ସେ ନିଏ, ସେ ତା ନାଁ କାନୁ ମିଶ୍ର ବୋଲି। ରାତି ସେତେବେଳେ 9ଟା ହେଲାନି, ମୁଁ ଯାଇକି ଏଇ ଜଣକୁ, ମୋ କାକା ଜଣକୁ ନେଇକି ଗଲି। ସେ କହିଲା କିସ ହେଇଛି? ମୁଁ କହିଲି ଏରକମଙ୍କ ପରିସ୍ଥିତି। ତେଣୁ ବାବାର ସେତେବେଳେ ଷ୍ଟେଜ୍ ବହୁତ ଖରାପ ଦେଇ ତାପରେ ମୁଁ ଡାକ୍ତରକୁ ନେଇ ଆସିଲି। ଡାକ୍ତରକୁ ନେଇ ଆସିଲା ପରେ ସେ ଦେଖିଲେ, କିନ୍ତୁ ସିଏ କହିଲେ ତୋର କିଛି ହେବନି, ତୁ ଟେନସନ୍ ନେ ନା, ସିଏ ଠିକ୍ ହେଇଯିବ, ତୁ ଠାକୁରଙ୍କ ଉପରେ ଭରସା ରଖ, ମୁଁ ଭଲ କରିଦେମି, ତୋତେ ବାଲେଶ୍ୱର ନେଇତେ ହେବନି, କଟକ ନେଇତେ ହେବନି କିଛି। କିନ୍ତୁ ଭଗବାନଙ୍କର ଏଭଳିଆ ନିୟ ଯାହା ବି କିସ କହିମି, କହିଲା ବେଳକୁ ବଡ଼ ଦୁଃଖ ଲାଗୁଛି। ସେତେବେଳେ ଆମର ଘର ପରିସ୍ଥିତି ଆର୍ଥିକ ବହୁତ ଅନାଟନ, ଯାହାକି ବା 2000 ଟଙ୍କା ବି ପାଖରେ ନାହିଁ ବାବାକୁ ବାଲେଶ୍ୱର ନେବା ପାଇଁ। ଯାଉ ସେଇ କାଳିଆଙ୍କର ଅନୁଭୂତି ବା ମହାପ୍ରଭୁଙ୍କର ଯାହା ବି ହଉ, ମୋ ବାବା ତାପରେ 25 ବର୍ଷ ଯାହା ବଞ୍ଚି ରହିଲେ, ତାଙ୍କୁ ହାପାଣି ବଢ଼ିଗଲା। ଏବେ ବାବା ଯାଇକି ଆଜି 3 ବର୍ଷ ହେଲା ଚାଲିଗଲେ।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ଆପଣଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେବାକୁ ମୁଁ ଚାହୁଁଛି ଯେ ଆପଣମାନେ ପ୍ରଥମ ହେଉଛି ବାପ ମା ସେବା କର। ପ୍ରଥମ ମୂଳଧନ ହେଉଛି ବାପ ମା ସେବାଟା ହିଁ ଆମର ମୂଳଧନ। ଯଦି ଆମେ ବାପ ମାଆକୁ ଧରିବା, ତାହେଲେ ଦୁନିଆରେ ଆଉ କାହାକୁ କିଛି ଧରିବା ଦରକାର ଆବଶ୍ୟକତା ନାହିଁ।
ଅଟୋମେଟିକ୍ ଆମେ ଭଗବାନଙ୍କୁ ବି ପାଇପାରିବା, ଗୁରୁ ସମସ୍ତଙ୍କୁ ପାଇବା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ଆଜ୍ଞା ଦେଖେ, ସବୁଦିନ, ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ ମୁଁ ଜୟ ଜଗନ୍ନାଥ ଟିଭି, ଜୟ ଜଗନ୍ନାଥ ଟିଭି ପାଇଁ ମୋର ଜୀବନ, ଜୟ ଜଗନ୍ନାଥ ଟିଭି ପାଇଁ ଆଜି ମୋର ଦ୍ୱିତୀୟ ଜୀବନ। କିନ୍ତୁ ମୁଁ ଜୟ ଜଗନ୍ନାଥ ଟିଭିକୁ ବହୁତ ଭଲ ପାଏ। ଆଉ ନମିତା ମାମ୍, माँ है और सीताराम सर, बाप बोले तो बाप है, बाप का काम अलग रहता, माँ का काम अलग रहता। जय जगन्नाथ। और
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।